ଆଜି ଆମେ ଜାଣିବା କେମିତି ଘରୋଇ ଉପାୟରେ ଆପଣଙ୍କର ପେଟ କମିବ। ପେଟ କମାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କର କାର୍ଯ୍ୟଶୈଳୀ ଏମିତି ଥାଏ ଯେ ଅଧିକ ସମୟ ଆମକୁ ବସିବା ପାଇଁ ପଡ଼ିଥାଏ, ତ ସେଇମାନଙ୍କ ଠାରେ ପେଟ ଅଧିକ ବାହାରକୁ ବାହାରିବା ସମସ୍ୟା ଦେଖାଦେଇଥାଏ। ଶରୀରକୁ ଠିକ୍ ସମୟରେ ଖାଇବା, ଠିକ୍ କାର୍ଯ୍ୟକାରୀ ଭାବରେ ଆମେ କରିପାରିନଥାଉ, ଯାହାର କୁପ୍ରଭାବ ସିଧାସଳଖ ଆମ ଶରୀର ଉପରେ ପଡ଼ିଥାଏ। ଶରୀରକୁ ଯେତିକି ପରିମାଣରେ ନ୍ୟୁଟ୍ରିସନ୍ ଆବଶ୍ୟକ, ତାଠାରୁ ଅଧିକ ହୋଇଯାଏ, ତ ସେଇ ସବୁ ଜିନିଷ ଆମ ଶରୀରରେ ଫ୍ୟାଟ୍ ହୋଇ ଡିପୋଜିଟ୍ ହୋଇଥାଏ। ପେଟର ଚର୍ବିକୁ ଆପଣମାନେ କେମିତି କମେଇବେ ନା, ଯେଉଁ ରେସିଡେଣ୍ଟାଲ ୱାର୍କର ସେମାନେ 1600 କ୍ୟାଲୋରୀରୁ ଖାଦ୍ୟ ଖାଇପାରିବେ। ସେମାନେ ବେଲି ଫ୍ୟାଟ୍ ଏକ୍ସରସାଇଜ କରିବା ନିହାତି ଉଚିତ। ପ୍ରତ୍ୟେକ ଦିନ 30ରୁ 40 ମିନିଟ୍ ନର୍ମାଲ ୱାକ୍ କରନ୍ତୁ। ଅଳ୍ପ ପରିମାଣରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଆବଶ୍ୟକ ପରିମାଣରେ ପାଣିର ସେବନ କରନ୍ତୁ। ତ ଯେଉଁମାନେ ଅଧିକ ଟାଇମ୍ ଅଫିସରେ ବସୁଛନ୍ତି, ତ ସେମାନେ କ'ଣ କରିବେ ନା, ଯେତେବେଳେ ଲଞ୍ଚ ଖାଉଛନ୍ତି ବା ବ୍ରେକଫାଷ୍ଟ ଖାଉଛନ୍ତି, ତେବେ ଖାଇସାରି ତୁରନ୍ତ ଡେସ୍କରେ ବସି କାମ କରନ୍ତୁ ନାହିଁ। 10ରୁ 15 ମିନିଟ୍ ଏପଟ ସେପଟ ଯିବା ଆସିବା କରିବା ପରେ ତାପରେ ବସନ୍ତୁ। ଦିନ ତମାମ କ'ଣ ଖାଇବେ ନା, ସକାଳ ଆରମ୍ଭ ଗୋଟିଏ ଲିକ୍ୱିଡ଼ରୁ ଆରମ୍ଭ କରିବା ଉଚିତ। ହାଲକା ନଖ ଉଷୁମ ପାଣି, ଆପଣମାନେ ଏକ ଗ୍ଲାସ୍ ପାଣି ପିଇବେ। ସେଥିରେ 1 ଚାମଚ ମେଥି ପାଉଡ଼ର ଏବଂ ଲେମ୍ବୁ ଟିକେ ଚିପୁଡ଼ି ସେଥିରେ ସେବନ କରିପାରିବେ। ଯଦି ଆପଣ ୱାକ୍ କରିବା ପାଇଁ ଯାଉଛନ୍ତି, ତେବେ ଖାଲି ପେଟରେ ଏକ୍ସରସାଇଜ କରିବେ ନାହିଁ। ଆପଣମାନେ ଗୋଟିଏ ବାନାନା ଖାଇପାରିବେ ବା ବ୍ରାଉନ୍ ବ୍ରେଡ୍ ବଟର ମିଶାଇ ଖାଇପାରିବେ। ବ୍ରେକଫାଷ୍ଟରେ ଓଟ୍ସ, ମାଣ୍ଡିଆ, ଛତୁଆ, ଇଟିଲି ଓ ଘର ତିଆରି ଜୁସ୍ ମଧ୍ୟ ନେଇପାରିବେ। ଲଞ୍ଚରେ ରୁଟି କିମ୍ବା ରାଇସ୍ ନେଇପାରିବେ, କିନ୍ତୁ ଇଭିନିଂରେ ଗୋଟିଏ ଗ୍ରୀନ୍ ଟି ନେଇପାରିବେ, ଗୋଟେ କିମ୍ବା ଦୁଇଟା ଏଗ୍ ହ୍ୱାଇଟ୍ ନେଇପାରିବେ। ରାତିରେ ସବୁଠୁ ହାଲକା ମିଲ୍ ଖାଇବେ, ଯେତେ କମ୍ ଖାଇବେ। ଡାଲି ବା ସନ୍ତୁଳା, ଭଜା କିମ୍ବା ଅଣ୍ଡା ଆମଲେଟ୍ ବା ଚିକେନ୍ ମଧ୍ୟ ନେଇପାରିବେ। ଖାଇସାରିବା ପରେ ବେଡ଼କୁ ଜଲ୍ଦି ଯିବେ ନାହିଁ। ଏଥିସହିତ ଆପଣ 30ରୁ 40 ମିନିଟ୍ ୱାକ୍ କରିବେ, ତାପରେ 3-4 ଲିଟର ପାଣି ସେବନ କରିବେ, ତାପରେ ବେଡ଼କୁ ଯିବେ। ଏହିସବୁ କାର୍ଯ୍ୟ କଲେ ଆପଣଙ୍କର ଆଉ ପେଟ ବଢ଼ିବ ନାହିଁ। ପେଟ କମାଇବା ପାଇଁ ଏହିସବୁ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ଆଉ ପେଟ ବଢ଼ିବ ନାହିଁ।